ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସୁଭାଷ ଚକ କଂଗ୍ରେସ ଭବନ ପରିସରରେ କଂଗ୍ରେସ ଲିଡରସିପ୍ ଡେଭଲପମେଣ୍ଟ ମିଶନ କାର୍ଯ୍ୟକ୍ରମ ରାଜ୍ୟ କୋଅର୍ଡିନେଟର ତଥା ଜିଲ୍ଲା ଟିମ୍ ଲିଡର ଶ୍ରୀ ମାନସ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajen Ekka, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଜନାର୍ଦ୍ଦନ ଦେହୁରୀ, ଆଲବର୍ଟ କିଣ୍ଡୋ, ଆସିଫ ରାଜା, ଅରୁଣ ସାମଲ, ଇକବାଲ ମଲ୍ଲିକ, ଶଶିଭୂଷଣ ଚୌରସିଆ, PK Upadhyay, Suresh Barik, Sarojini Bankra ଏବଂ ବହୁ ବରିଷ୍ଠ କଂଗ୍ରେସ ନେତା, ମହିଳା, ଯୁବ, ଛାତ୍ର କଂଗ୍ରେସ, ସେବା ଦଳ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ କଂଗ୍ରେସ ନେତାକର୍ମୀଙ୍କୁ ଦଳ ପାଇଁ କଠିନ ପରିଶ୍ରମ କରି କଂଗ୍ରେସର ନୀତି ନିୟମ ସମ୍ବନ୍ଧରେ ଘରକୁ ଘର ବୁଲି ଜନସାଧାରଣଙ୍କୁ ଅବଗତ କରିବା ପାଇଁ ପରାମର୍ଶ ଦେଇଥିଲେ। ଟିମ୍ ୱାର୍କ ଦ୍ୱାରା ଏହା ସମ୍ଭବ ବୋଲି ସେ ତାଙ୍କର ମତ ପ୍ରକାଶ କରିଥିଲେ। କଂଗ୍ରେସକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବାକୁ ଜିଲ୍ଲା ସଭାପତି ଶ୍ରୀ ଜନାର୍ଦ୍ଦନ ଦେହୁରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
କାହିଁ ନେହେରୁକୁ କହିଲେନି? ଯୋଉ ଜିନିଷ ନେହେରୁ କରିନାହାନ୍ତି ତ ସବୁ ଜାଗାରେ ନେହେରୁକୁ ଦୋଷ ଦିଆଯାଏ। ଏବେ କାହିଁକି ନେହେରୁ କହିଲେ? ସେଇ ସବୁ ବାର୍ତ୍ତା ପହଞ୍ଚେଇବାର ଅଛି। ତା ସାଙ୍ଗେ ସାଙ୍ଗେ ଗ୍ରାଉଣ୍ଡ ୱାର୍କ ଆମକୁ କରିକି ଦେବାର ଅଛି। ଦିଲ ବଡ଼ ରଖ, କଂଗ୍ରେସର ଦିଲ ସବୁବେଳେ ବଡ଼, ଭିଜନ ବହୁତ ଆଗକୁ ଅଛି। ମୁଁ ସବୁବେଳେ କହିକି ଅଛି, ପାଞ୍ଚଟା ଘର ଯେତେବେଳେ ଅଛି, ପାଞ୍ଚଟା ଘର ଆମର ସରାଉଣ୍ଡିଂ, ତାକୁ ସବୁବେଳେ ପଚାରିକି ଆସ, କେମିତି ଅଛ, କ'ଣ ଅଛ। ଅଗଲ ବଗଲ ଯେତେ ଜଣ ବି ଅଛନ୍ତି, ରିଲେସନସିପ୍ ସୁଧାର। ଆମେ ପର୍ସନାଲ ରିଲେସନସିପ୍ ସୁଧାରିକି ପଡ଼ିବ। ରିଲେସନସିପ୍ ଯୋଉ ଜିନିଷଟା ଅଛି, କଂଗ୍ରେସର ଯୋଉ ଜିନିଷଟା ଅଛି, ସେ ଲୋକଙ୍କ ପାଇଁ ଅଛି। ଆଉ ଦିଲ ବଡ଼ ରଖ ନା, ୟେସ୍ରୁ ଷ୍ଟାର୍ଟ କର। ରାଜଗାଙ୍ଗପୁର ରିପିଟ୍ କରୁଛି, not only Rajgangpur, ସୁନ୍ଦରଗଡ଼ରେ ଚାରିଟା ମିନିମମ୍ ଆମର କଂଗ୍ରେସ ଆସିବ, ସେଇ ଜିନିଷ ତାଙ୍କର ଇଏ ଅଛି। ଲିଡରସିପ୍ ଡେଭଲପମେଣ୍ଟ ଯୋଉଟା ମିଶନ ଅଛି, ତାକୁ ଯଦି ଆଉ ଟିକେ କଡ଼ି ଟୁ କଡ଼ି ଯୋଡ଼ିଦେବା, ଆଉ ଟିକେ ରିଫାଇନ୍ ୱେରେ ଆମେ କରୁଥିଲୁ, ମାନେ ରଫ୍ ୱେରେ କରାହେଉଥିଲା, ର ୱେରେ କରାହେଉଥିଲା, ଆମେ ଯାହା ବୁଝୁଥିଲୁ କରୁଥିଲୁ। ଏକ୍ଜାକ୍ଟଲି ଆମେ କରିସାରିଛୁ ଏସବୁ ଜିନିଷ, ଅଛନ୍ତି ଆମର ସବୁ ଜିନିଷ, ସେମ୍ ଜିନିଷ କରୁଥିଲୁ। ବୁଥ୍ ଯେନ୍ତା ମ୍ୟାନେଜମେଣ୍ଟ, ଯୋଉ ଜିନିଷଟା ଆମକୁ ଭଲ ଲାଗେ, ଲାଇକ୍ ପନ୍ନା ପ୍ରମୁଖ କହିଲେ ସେମାନେ, ଆମେ ପନ୍ନା ପ୍ରମୁଖକୁ ମାନେ ଫଲୋ କରିବାର କ'ଣ ଇଏ ଅଛି? ଗୋଟେ ପନ୍ନା ଗୋଟେ ବୁଥ୍ ଇଏରେ 20 ଜଣ ଅଛନ୍ତି, ଫାଇନାଲ ତମେ ପନ୍ନା ପ୍ରମୁଖ, ମାନେ 20 ଜଣଙ୍କର ଖାଲି ସେ ଦାୟିତ୍ୱ ରହିଲା, 20ଟା ଘରର ଦାୟିତ୍ୱ ରହିଲା। ତ ଆମେ ସେଇଟା କିଛି ଖରାପ ଭାବିପାରୁନି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବହୁତ ବଢ଼ିଆ ରେଜଲ୍ଟ କରିବ। ଖାଲି ଆମେ ଆଉ ଟିକେ କୋର୍ଡିନେଟେଡ୍ ହେବାର ଅଛି, ଆଉ ଟିକେ ଏନର୍ଜାଇଜ୍ ହେବାର ଅଛି, ଆଉ ନିଜ ଭିତରେ କୋର୍ଡିନେସନ୍। ଏବେ ଟାଇମ୍ ନାହିଁ ନିଜ ଭିତରେ ଆମର ଗିଲା ଶିଖୁଆ ଏସବୁ ଟିକେ ମନ ଖୋଲାଖୋଲି ଅଛି, ସେ ଜିନିଷ ଟିକେ ବନ୍ଦ କରନ୍ତୁ। ଅଛି କହନ୍ତୁ, ମୁଁ ତ କେବେ କାହାକୁ ଖରାପ ଭାବିନି। ବେଟରମେଣ୍ଟ ପାଇଁ ଯିଏ ଯାହା କହନ୍ତି, ମୁଁ ସବୁ ଜିନିଷ ହାତ ଯୋଡ଼ିକି ଆକ୍ସେପ୍ଟ କରେ। କାହିଁକି ଏଇଟା ମୁଁ ନୁହେଁ, not Rajen Ekka, Nothing, କଂଗ୍ରେସର ସମସ୍ତଙ୍କ ଷ୍ଟେକ୍ ଅଛି। ଆଉ ରାଜଗାଙ୍ଗପୁର ଏଠୁ ସ୍ୱର ଉଠିବା କଥା। ଟୋଟାଲ ସୁନ୍ଦରଗଡ଼ ଆମେ ବଢ଼ିଆ ରେଜଲ୍ଟ ଦେବା। ସୁନ୍ଦରଗଡ଼ ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶାରେ 9ରୁ 90 ଯେଉଁ ମିଶନ ଅଛି, ତାକୁ ଫୁଲଫିଲ୍ କରିବା। ଧନ୍ୟବାଦ।
ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିବି, ସେ ତାଙ୍କର ନିଶ୍ଚିତ ଭାବରେ ସେ ଆପଣ ଦେଖିଥିବେ, ଏବେ ଯେଉଁ ମହିଳା ସମାବେଶ ହେଲା, 5000ରୁ ଉର୍ଦ୍ଧ୍ୱ ମହିଳା ଯାଇଥିଲେ। ଆପଣ ତ ନିଜେ ଯାଇଥିଲେ, ମୁଁ ବି ଆସିଥିଲି। ତେଣୁ ଏଇଭଳିଆ ଆପଣମାନେ ମହିଳାମାନଙ୍କୁ ସଚେତନ କରନ୍ତୁ। ଏ ଦେଉଛି ଯେଉଁ SHG ଗ୍ରୁପଟାକୁ କଂଗ୍ରେସ କରୁଛି, ଏମାନେ ଭୁଆଁ ବୁଲଉଛନ୍ତି, ମିଛ କହୁଛନ୍ତି, ଇଣ୍ଟରେଷ୍ଟ ନ ଦେବା କଥା କହୁଛନ୍ତି। ଇଣ୍ଟରେଷ୍ଟ ତ ଆପଣମାନେ ଆଗ ସୁଝୁଛନ୍ତି, ମୂଳ ସୁଝୁଛନ୍ତି। ଆପଣମାନେ ଜାଣିଛନ୍ତି, କଂଗ୍ରେସ ଦଳ ଏତେ ଛୋଟ ଦଳ ନୁହେଁ, 137 ବର୍ଷର ଦଳ, ଯେଉଁଟାକି 1885 ମସିହାରେ ଭାରତକୁ ସ୍ୱାଧୀନ କରିବା ପାଇଁ ସେମାନେ ସଂଘର୍ଷ କରି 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 ବହୁତ ଲୋକ ଶହୀଦ ହେଇଯାଇଛନ୍ତି ଆମ ଦେଶ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।